ଅନଲାଇନ୍ ପ୍ରେମିକାକୁ ସାବଧାନ, କୌଣସି ମୁହୂର୍ତ୍ତରେ ଆପଣ ବି ଶିକାର ହୋଇପାରନ୍ତି ଠକେଇର। ଏକ ଏମିତି ଠକେଇ ଯାହା ଶୁଣିଲେ ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ପଢୁଆ ଯୁବପିଢ଼ି ବି ପଡ଼ିଯାଆନ୍ତି ଏଇ ଅନଲାଇନ୍ ପ୍ରେମିକାଙ୍କ ଜାଲରେ। ଆଉ ଥରେ ଠକିଦେବା ପରେ ଧରା ଛୁଆଁ ଦିଅନ୍ତି ନାହିଁ ଏଇ ଅନଲାଇନ୍ ପ୍ରେମିକାମାନେ। ଏମିତି ଏକ ଘଟଣା ଚହଳ ସୃଷ୍ଟି କରିଛି ବାଙ୍କି ଅଞ୍ଚଳରେ। ଜଣେ ବଙ୍ଗାଳୀ ପ୍ରେମିକା ଅନଲାଇନରେ ଧୋକା ଦେଇଛି ଯୁବକଙ୍କୁ। ଡେଟିଂ ନାଁରେ ହଡପ କରିଛି ହଜାର ହଜାର ଟଙ୍କା। ଆଉ ଯୁବକ ଜଣକ ସବୁ ବୁଝିବା ବେଳକୁ ଧରା ଛୁଆଁ ଦେଉନାହାନ୍ତି ଏଇ ବଙ୍ଗାଳୀ ପ୍ରେମିକା ଜଣକ। ପ୍ରଥମେ ଫେସବୁକ୍ ଭଳି ସୋସିଆଲ ମିଡିଆରେ ଯୁବକଙ୍କ ସହିତ ଦୋସ୍ତି କରନ୍ତି ବଙ୍ଗାଳୀ ପ୍ରେମିକା। ମିଠା ମିଠା ଗପି ଗପି ସମ୍ପର୍କରେ ସ୍ଥାୟିତ୍ୱ ଆଣିବାକୁ ସେ ଚେଷ୍ଟା କରନ୍ତି। ଆଉ ଥରେ ଯୋଡ଼ି ଜମିଗଲା ପରେ ଆସେ ଡେଟିଂର କଥା, ମାନେ ପରସ୍ପରକୁ ଭେଟିବାର କଥା। ଆଉ ଏଥିପାଇଁ ସେ ଟଙ୍କା ମାଗନ୍ତି। ଅନଲାଇନରେ ନିଜ ଆକାଉଣ୍ଟ ନମ୍ବରକୁ ସେୟାର କରନ୍ତି ଏଇ ଯୁବତୀ ଜଣକ। ଆଉ ଡେଟିଂ ପାଇଁ ସେ ଟଙ୍କା ପଠେଇବାକୁ ମଧ୍ୟ କହନ୍ତି। ତେବେ ଠକି ହେଇଗଲେ ଏଇ ଯୁବକ ଜଣକ। ଥରେ ସେ ଟଙ୍କା ଟ୍ରାନ୍ସଫର କରିଦେଲେ ଆଉ ତା ପରଠାରୁ ଏଇ ଯୁବତୀ ଜଣକ ତାଙ୍କୁ ଧରା ଛୁଆଁ ଦେଉନାହାନ୍ତି। ଏ ପୁରା ଘଟଣା ଯେତେବେଳେ ଯୁବକ ଜଣକ ଜାଣିଲେ, ସେ କ'ଣ କରିବେ ବୁଝି ମଧ୍ୟ ପାରୁନାହାନ୍ତି। ତେଣୁ ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ଯଦି ଅନଲାଇନରେ ଆପଣ କାହା ସହିତ ଚାଟିଂ କରୁଛନ୍ତି, ତେବେ ପ୍ରଥମେ ପରଖି ନିଅନ୍ତୁ ସେମାନେ ଆପଣଙ୍କୁ ଠକିବାକୁ ଚେଷ୍ଟା କରୁନାହାନ୍ତି ତ, କାହିଁକିନା ଅନଲାଇନରେ ସବୁବେଳେ ଶିକାର ଖୋଜିଥାନ୍ତି ଏଇ ଅନଲାଇନ ପ୍ରେମିକାମାନେ।
ଇଣ୍ଟରନେଟ୍ ଯୁଗରେ ମଣିଷ ଯେତିକି ସ୍ମାର୍ଟ ହେଉଛି, ସେତିକି ଠକାମିର ଶିକାର ମଧ୍ୟ ହେଉଛି। ଅନଲାଇନରେ ଡେଟିଂ ଓ ଚାଟିଂ ଭଳି ବିଭିନ୍ନ ପ୍ରଲୋଭିତ କରାଯାଉଛି ଓଡ଼ିଶାର ଯୁବଗୋଷ୍ଠୀ ଏବଂ କଲେଜ ଛାତ୍ରମାନଙ୍କୁ। ଏଭଳି ଏକ ଘଟଣା ବାଙ୍କି ଅଞ୍ଚଳରେ ସାମ୍ନାକୁ ଆସିବା ପରେ ଆମେ ଆରମ୍ଭ କରିଦେଇଥିଲୁ ଏକ ଅନୁସନ୍ଧାନ। କିଭଳି ଢଙ୍ଗରେ ଏଇ କଲେଜ ଛାତ୍ରମାନଙ୍କୁ ଫସାଯାଇ ସେମାନଙ୍କ ଠାରୁ ହଜାର ହଜାର ଟଙ୍କା ହଡ଼ପ କରାଯାଉଛି, ଆଉ ତାର ଏକ୍ସକ୍ଲୁସିଭ ରିପୋର୍ଟ ଲାଗିଥିଲା ଆମ ହାତରେ। ଆସନ୍ତୁ ଦେଖିବା କିଭଳି ଭାବରେ ଠକାମିର ଶିକାର ହୋଇଛନ୍ତି ଏଇ ଯୁବଗୋଷ୍ଠୀ।
ତେବେ ଅନଲାଇନରେ ଚାଟିଂ, ପ୍ରଥମେ ଆପଣଙ୍କ ସହିତ ଚାଟିଂ କରିବେ, ମିଠା ମିଠା କଥା କହିବେ, ସମ୍ପର୍କ ବଢ଼େଇବେ, ଆଉ ତାପରେ ଡେଟିଂର କଥା ଆସିବ। ତ ଯେଉଁଭଳି ଭାବରେ ଡେଟିଂ କଥା ସେ କହିବେ ଏବଂ ତା ପରବର୍ତ୍ତୀ ସମୟରେ ଡେଟିଂ ପାଇଁ ପଇସା ମଧ୍ୟ ମାଗିବେ। ଆଉ ଥରେ ଆପଣ ଆକାଉଣ୍ଟକୁ ପଇସା ଦେଲା ପରେ ଆଉ ଧରାଛୁଆଁ ଦେବେନି ଏଇ ଯୁବତୀ। ଠିକ୍ ଏମିତି ବାଙ୍କି ଅଞ୍ଚଳର ଏଇ ଯୁବକ ଜଣକ କେମିତି ଠକାମିର ଶିକାର ହୋଇଛନ୍ତି, ଡେଟିଂ ନାଁରେ ଚିଟିଂ ହେଇଛି ୟାଙ୍କ ସହିତ। ତ ସେ ପ୍ରଥମେ ମିଠା କଥା କହିଥିଲେ ଜଣେ ବଙ୍ଗାଳୀ ଯୁବତୀ, ତାଙ୍କର ପ୍ରେମ ଜାଲରେ ଆମେ କହିପାରିବା ସେ ଫସି ଯାଇଥିଲେ। କାରଣ ଯେହେତୁ ବର୍ତ୍ତମାନ ସମୟରେ ଯୁବପିଢ଼ି ସମସ୍ତେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହୁଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତେ ଗୋଟେ ନୂଆ ସମ୍ପର୍କ ଗଢ଼ୁଛନ୍ତି। କିଛି ହୁଏତ ପୁରୁଣା ସାଙ୍ଗଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି, ଆଉ କିଛି ନୂଆ ନୂଆ ସାଙ୍ଗ ବି ଏଇ ସୋସିଆଲ ମିଡିଆ ମାଧ୍ୟମରେ ସମ୍ପର୍କ ଗଢ଼ି ଉଠୁଛି। କିନ୍ତୁ ଏଭଳି ସମ୍ପର୍କ ବି ଗଢ଼ି ଉଠିଛି ଯାହାକି ଯୁବକ ଠକାମିର ଶିକାର ହେଇଛନ୍ତି ବାଙ୍କିର ଏଇ ଯୁବକ। ଯାହା ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ, କଲେଜ ପଢୁଆ ପିଲାମାନେ ବି ଏହାର ଶିକାର ହେଉଛନ୍ତି। ତେବେ ଏଇ ଯୋଉ ଯୁବତୀ ଜଣକ ଯାହାକି ଡେଟିଂ ବାହାନାରେ ଏ ଯୁବକଙ୍କ ଠାରୁ ଟଙ୍କା ଲୁଟିଛନ୍ତି, ସେ ଅନଲାଇନରେ ନିଜର ଆକାଉଣ୍ଟ ନମ୍ବରକୁ ସେୟାର କରନ୍ତି ଆଉ ଡେଟିଂ ପାଇଁ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଏ ଯୁବକଙ୍କୁ କୁହନ୍ତି। ଏ ଟଙ୍କା ଯେତେବେଳେ ଟ୍ରାନ୍ସଫର ହେଲା, ତାପରେ ଏ ପ୍ରେମିକାମାନେ ଧରା ଛୁଆଁ ଦିଅନ୍ତି ନାହିଁ। ବାଙ୍କିରେ ଦୁଇ ଜଣ କଲେଜ ପଢୁଆ ଯୁବକ ଏଭଳି ଶିକାର ହୋଇଛନ୍ତି। ଅନଲାଇନ ପ୍ରେମିକା ଏମାନଙ୍କ ଠାରୁ ଟଙ୍କା ଲୁଟି ନେଇଛି, ଜଣକ ଠାରୁ 2000 ଆଉ ଜଣକ ଠାରୁ 5000 ଟଙ୍କା। ତ ଅନଲାଇନରେ ଯେତେବେଳେ ଆପଣମାନେ ଚାଟିଂ କରୁଛନ୍ତି, ସାବଧାନ।
ଡେଟିଂ ଓ ଚାଟିଂ ଭଳି ବିଭିନ୍ନ ୱେବସାଇଟ୍ ମାନ ଖୋଲି ବଙ୍ଗୀୟ ଯୁବତୀମାନେ ଟାର୍ଗେଟ କରିଛନ୍ତି ଓଡ଼ିଶାର ଏହି ଯୁବପିଢ଼ିମାନଙ୍କୁ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ କଲେଜ ଛାତ୍ରମାନଙ୍କୁ ମୁଖ୍ୟତଃ ଟାର୍ଗେଟ କରିଥାନ୍ତି। ଆଉ ଏଭଳି ଏକ ଘଟଣା ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିବା ପରେ ପୋଲିସ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଯଦି ପ୍ରକୃତ ତଦନ୍ତ କରାଯିବ, ତେବେ ନିହାତି ପକ୍ଷେ ଏହିସବୁ ଠକାମିର ପର୍ଦ୍ଦାଫାଶ ହୋଇଯାଇପାରିବ ବୋଲିକି ଆଶା କରାଯାଉଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବରେ ପ୍ରଥମେ ଚାଟିଂ କରାଯାଉଛି ସୋସିଆଲ ମିଡିଆରେ ଏବଂ ତାପରେ ଆସୁଛି ଡେଟିଂର କଥା, ଡେଟିଂର କଥା ଆସିବା ପରେ ତାପରେ ଠକାମିର କଥା ବା ଚିଟିଂ କରାଯାଉଛି। ତ ପ୍ରଥମେ ଚାଟିଂ, ତାପରେ ଡେଟିଂ ଆଉ ତାପରେ ଚିଟିଂ। ତ ଏଭଳି ଘଟଣା ସାମ୍ନାକୁ ଆସିଛି ବାଙ୍କିରୁ। ଦୁଇ ଜଣ କଲେଜ ପଢୁଆ ପିଲା ଏଭଳି ଠକାମିର ଶିକାର ହେଇଛନ୍ତି। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି, ଅନନ୍ତ ରହିଛନ୍ତି। ଅନନ୍ତଙ୍କ ଠାରୁ ଅଧିକ ସୂଚନା ନେବା। ଅନନ୍ତ, ନିହାତି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯୁବପିଢ଼ି ସୋସିଆଲ ମିଡିଆରେ ସମସ୍ତେ ବହୁତ ଆକ୍ଟିଭ ରହୁଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ନୂଆ ସାଙ୍ଗ ମଧ୍ୟ ହେଉଛନ୍ତି। କିନ୍ତୁ ଏଭଳି ଠକାମିର ଶିକାର ଯୋଉ ଦୁଇ ଜଣ ଯୁବକ ହୋଇଛନ୍ତି, ଏ ଘଟଣା କେମିତି ସାମ୍ନାକୁ ଆସିଲା?
ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଗୋଟେ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିପାରିବା। ଘଟଣା ଏତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏଇ ଯୋଉ କଲେଜ ପଢୁଆ ଛାତ୍ର ଦୁଇ ଜଣ ଯେତେବେଳେ ଅନଲାଇନ ମାଧ୍ୟମରେ ଏମାନେ ସେ ଯୁବତୀଙ୍କ ସାଙ୍ଗରେ ଚାଟିଂ କରିଥିଲେ। ଚାଟିଂ ପରେ ଯେତେବେଳେ ଡେଟିଂ ର ହେଇଥିଲା, ତ ସେତେବେଳେ ସେମାନେ ମନି ଟ୍ରାଞ୍ଜାକ୍ସନ ର କଥା ଉଠିଥିଲା। ଏମାନେ ଯେହେତୁ କଲେଜ ଛାତ୍ର, ନୂଆ ନୂଆ କଲେଜ ଯାଉଛନ୍ତି, ତାଙ୍କର ସେଭଳି ମେଣ୍ଟାଲି ନଥିଲା ଯେ ଭବିଷ୍ୟତରେ କଣ ହବ, ଯାହାଫଳରେ ସେମାନେ ଟ୍ରାଞ୍ଜାକ୍ସନ ମଧ୍ୟ କରିଦେଇଥିଲେ। ଟ୍ରାଞ୍ଜାକ୍ସନ କରିବାର 2-3 ଦିନ ଯେତେବେଳେ ବିତି ଯାଇଥିଲା, ତ ସେତେବେଳେ ତାଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ। ସେ କଣ୍ଟାକ୍ଟ କଲା ପରେ ଆଉ ସେମାନଙ୍କର ନମ୍ବର ଲାଗିନଥିଲା, ଏକଦମ ସୁଇଚ ଅଫ୍ ୟା not ରିଚେବଲ ଏଇଭଳି ନମ୍ବର ତାଙ୍କର ଶୋ କରିଥିଲା, ଯାହାଫଳରେ ସେମାନେ ଏକ ପ୍ରକାର ହାରାସ ହେଇଯାଇଥିଲେ। ସେତେବେଳେ ହିଁ ଜାଣିକି ଆମେ ଏଇ ଘଟଣା ଆମ ସାମ୍ନାକୁ ଆସିଥିଲା। ଯେତେ ତାପରେ ଆମେ ଚିନ୍ତା କରିଥିଲୁ ଯେ ପ୍ରକୃତରେ ଏଇ ଯୋଉ ଛାତ୍ର ଦୁଇ ଜଣ ସତ୍ୟ କହୁଛନ୍ତି ନା ଭୁଲ କହୁଛନ୍ତି, ସେ ନେଇକି ଆମେ ବି ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଥିଲୁ। ଆମେ ବି ମଧ୍ୟ ସେ ଯୋଉ ୱେବସାଇଟ, ସେ ଯୋଉ ନମ୍ବର ସେ ଯୋଉ ଦେଇଥିଲେ, ସେ ଯୋଉ ଛାତ୍ର ଦୁଇ ଜଣ ଦେଇଥିଲେ, ସେ ନମ୍ବରରେ ଯେତେବେଳେ ଆମେ କଣ୍ଟାକ୍ଟ କରିଥିଲୁ, ସମାନ କଥା ହିଁ ଆସିଥିଲା। ତ ସେ ଯେତେବେଳେ ଭବିଷ୍ୟତରେ ଯେତେବେଳେ ସେ ନମ୍ବର ଯେତେବେଳେ ଆମେ କରିଥିଲୁ, ସେ ନମ୍ବରରୁ ମଧ୍ୟ ଜଣେ ଯୁବତୀ କଲ୍ କରିଥିଲେ, ଯେ ବଙ୍ଗୀୟ ଯୁବତୀ ଯାହା ଅନୁମାନ କରାଯାଉଛି, ହିନ୍ଦୀ ଭାଷାରେ କଥା ହଉଥିଲେ। ସିଏ ମଧ୍ୟ ସେଇ ସମାନ କଥାକୁ ଦୋହରାଇଥିଲେ। ଆଉ ତ ସେତେବେଳେ ହିଁ ଆମେ କନଫର୍ମ ହେଇଯାଇଥିଲୁ ଯେ ଇଏ ଓଡିଶାର ଯୁବପିଢି ମାନଙ୍କୁ ଏକ ପ୍ରକାର ତାଙ୍କ କବ୍ଜାକୁ ନେଇ ସାରିଛନ୍ତି। ଆଉ ଯେତେବେଳେ ସଚେତନତା କଥା ଉଠିବା, ନିହାତି ରୂପେ ଅନଲାଇନ କି ଏମାନେ ଯୁବପିଢି ମାନେ ଅଧିକ ଆଗେଇ ଚାଲିଛନ୍ତି, ତାର ଫାଇଦା ନେବାକୁ ଏଇ ବଙ୍ଗୀୟ ଯୁବତୀ ମାନେ ଆଗେଇ ଆସୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବଙ୍ଗୀୟ ଯୁବତୀମାନେ ଆଗେଇ ଆସୁଛନ୍ତି ଏସବୁର ଫାଇଦା ନେବାକୁ। କିନ୍ତୁ ଆଉ ଗୋଟେ ପଟେ ବି ଯଦି ଅନନ୍ତ ଆମେ ଦେଖିବା, ଯୋଉ ଦୁଇ ଜଣ ଯୁବକ ଶିକାର ହେଇଛନ୍ତି ୟାର, ଯୋଉ କଲେଜ ପଢା ଯୁବକ ଦୁଇ ଜଣ, ଯାହାକି ତାଙ୍କର ମୋବାଇଲର ଯଦି ଡେଟା ଦେଖିବା ବା ରେକର୍ଡ ଦେଖିବା, ତାହେଲେ ସେଥିରେ ମଧ୍ୟ ଶୋ କରୁଛି ଟଙ୍କା ଟ୍ରାନ୍ସଫରର। ଗୋଟେ କଥା ହେଉଛି ଯେ କିଭଳି ଭାବରେ ସମ୍ପର୍କ ସେମାନେ ଗଢ଼ିଥିଲେ, କେତେ ଦିନ ଧରି ସେମାନେ ଚାଟିଂ କରିଥିଲେ ଏବଂ ତାପରେ ଡେଟିଂର କଥା ଆସିଲା ଏବଂ କିଭଳି ଭାବେ ଏମାନଙ୍କୁ ସେ ଏତେ ସହଜରେ ଠକି ପାରିଲେ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ସଚେତନତା କରିବାର ବିଷୟ, କାରଣ ସମସ୍ତ ଯୁବପିଢ଼ି ବର୍ତ୍ତମାନ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ତ ଏଇଟା ଗୋଟେ ସତର୍କ ସୂଚନା ଆମେ କହିପାରିବା ପ୍ରତ୍ୟେକଟି ଯୁବପିଢ଼ି ପାଇଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏମାନେ ଯେତେବେଳେ କଲେଜରେ ପଢୁଛନ୍ତି, ନୂଆ ନୂଆ ପାଠ ଦଉଛନ୍ତି କଲେଜରେ, ସେତେବେଳେ ସେମାନେ ଆମର ଫେସବୁକ୍ କଥା କହିବା, ଇନଷ୍ଟାଗ୍ରାମ କଥା କହିବା, ଏଇ ସବୁ ସୋସିଆଲ ସାଇଟରେ ସେମାନଙ୍କର ସବୁ ନମ୍ବର ସେମାନେ ତାଙ୍କର ପ୍ରୋଭାଇଡ କରିଦିଅନ୍ତି। ଆଉ ସେ ନମ୍ବରକୁ ସେମାନେ ଟ୍ରାକ୍ କରନ୍ତି, ସେଇ ନମ୍ବରକୁ ସେମାନେ ବାହାର କରନ୍ତି। ଆଉ ବାହାର କରିକି ଆମର ଯୋଉ ଆଉ ଗୋଟେ ଅଛି ୱେବସାଇଟ ଅଛି, ଆମର ଆପ୍ ଅଛି, ଯୋଉଟା ଆମର ଟ୍ରୁ କଲର ଆପ୍ ଅଛି, ସେ ଟ୍ରୁ କଲର ଆପରେ ସେମାନେ ଶୋ କରନ୍ତି ପ୍ରକୃତରେ ଇଏ କିଏ କଣ, ତାର ଡିଟେଲ ଡାଟା ମଧ୍ୟ ସେଠୁ ସେମାନେ କଲେକ୍ସନ କରନ୍ତି। ଆଉ ସେ କଲର ଡାଟାକୁ ଧରିକି ସେମାନେ ତାକୁ କଲ୍ କରନ୍ତି। ଆଉ କଲ୍ ବ୍ୟାକ୍ କରିକି ଏଭଳି ଭାବରେ ତାକୁ ମୋଟିଭେଟ କରନ୍ତି, ଯେହେତୁ ଯଦି ଓଡିଆ ଜଣେ ହେଇଥିବ, ଅଟୋମେଟିକାଲି ସେ ଆଙ୍କ କବ୍ଜାରେ ପଡିପାରିବନି। ଯେହେତୁ ଏମାନେ ହିନ୍ଦୀ କାଟାଗୋରୀର, ହିନ୍ଦୀ ଭାଷାରେ କଥା ହୁଅନ୍ତି, ସେମାନେ ଅଟୋମେଟିକାଲି ଏଇ ଯୋଉ ଓଡିଶାର ଯୁବପିଢି କି ଓଡିଶା ଏଇ ଯୋଉ କଲେଜ ଛାତ୍ର ମାନେ ତାଙ୍କ ପାଖରେ ମାନେ ଫସିଯାଆନ୍ତି, ଯାହାର ଫାଇଦା ଏମାନେ ଉଠେଇବାକୁ ସେମାନେ ବଙ୍ଗୀୟ ଯୁବତୀ ମାନେ ଫାଇଦା ଉଠେଇବା ଅତି ସହଜରେ ଫାଇଦା ଉଠେଇ ପାରନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଅତି ସହଜରେ ବଙ୍ଗୀୟ ଯୁବତୀମାନେ ଫାଇଦା ଉଠାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସ ପାଖରେ ଯାଇ ଖବର ପହଞ୍ଚିଲା ବା ପୋଲିସ ପାଖକୁ ଯାଇଛି ବର୍ତ୍ତମାନ ସମୟରେ ମାମଲା, ପୋଲିସ ଏ ନେଇ କେତେ କିଭଳି ଭାବରେ ତନାଘନା ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ? କାରଣ ଯେହେତୁ ଏମାନେ ଅନଲାଇନରେ ଚାଟିଂ କରୁଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ନମ୍ବର ବି ବ୍ଲକ୍ ହେଇଯାଇଛି, ତ ପୋଲିସ କେମିତି ତାର ତଦନ୍ତ କୋଉଠୁ ଆରମ୍ଭ କରିବ? ପୋଲିସ ଏ ନେଇ କଣ କହୁଛି?
ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଘଟଣା ଏତେ ସମ୍ବେଦନଶୀଳ, କେବଳ ବାଙ୍କି ନୁହେଁ, ଏଭଳି ଘଟଣା ସାରା ଓଡିଶାରେ ମଧ୍ୟ, ସାରା ଭାରତରେ ମଧ୍ୟ ଏଭଳି ଘଟଣା ଘଟୁଥିବ। ଆଜି ବାଙ୍କି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏ ଘଟଣା ପରେ ହୁଏତ ଅନ୍ୟମାନେ ବି ମୁହଁ ଖୋଲିବାକୁ ବାଧ୍ୟ ହେବେ। ଯେତେ ଏଥି ବର୍ତ୍ତମାନ ପୋଲିସ ସଚେତନ ହେବା ଦରକାର। ପୋଲିସ ଏଇ ନମ୍ବର ସବୁ ଟ୍ରାକ୍ କରିବା ଦରକାର। ପୋଲିସ ତାର ଯୋଉ ସାଇବର ସେଲ୍ ଅଛି, ତାରି ମାଧ୍ୟମରେ ଏଇ ଯୋଉ ନମ୍ବର ସବୁ ଆସୁଛି, କୋଉଠୁ ଆସୁଛି, କିଏ ଫୋନ କରୁଛି, କଣ ପାଇଁ କି ତାର ଉଦ୍ଦେଶ୍ୟ କଣ, ମୁଖ୍ୟ ଉଦ୍ଦେଶ୍ୟ କଣ, ୟାର ଚେର କୋଉଠୁ କଲିକତାରୁ ଓଡିଶା ଯାଇ ଲମ୍ବିଛି ନା ଆଉ କେଉଁ କେଉଁ ଜାଗାକୁ ୟାର ଚେର ଲମ୍ବିଛି, ତାର ଯଦି ପ୍ରକୃତ ଅନୁଧ୍ୟାନ କରାଯିବ, ପ୍ରକୃତ ଖୋଳତାଡ଼ ଯଦି ପୋଲିସ କରିବ, ନିଶ୍ଚିତ ରୂପେ ଏକ ବଡ ର୍ୟାକେଟର ପର୍ଦ୍ଦାଫାଶ ହେଇପାରିବ ବୋଲି ଆମେ ଏଠି ଅନୁମାନ କରିପାରୁଛୁ।
ନିହାତି। ତ ପ୍ରାଥମିକ ଭାବରେ ବର୍ତ୍ତମାନ ସମୟରେ ପୋଲିସ କଣ ପଦକ୍ଷେପ ନେଇଛି ଏ ଖବର ସାମ୍ନାକୁ ଆସିବା ପରେ, ଦୁଇ ଜଣ ଯୁବକ ଅଭିଯୋଗ କରିବା ପରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଏଇ ଦୁଇ ଜଣ ଯୁବକ ପ୍ରଥମେ ଆମ ନଜରକୁ ଆସିଥିଲେ, ସେତେବେଳେ ଯେହେତୁ ଏମାନେ କଲେଜ ଛାତ୍ର, ନିହାତି ରୂପେ ତାଙ୍କର ଗାର୍ଡିଆନ ମାନଙ୍କର ଭୟ ବା ଯେକୌଣସି ଗାଁ ପରିବାରର ଭୟ ନେଇକି ଏମାନେ ପୋଲିସ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ମୁହଁ ଖୋଲି ନାହାନ୍ତି। କିନ୍ତୁ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ସାହସ ଜୁଟାଉଛନ୍ତି। ଏଇ ଘଟଣା, ଏଇ ଆମ ଘଟଣା ଯେତେବେଳେ ଟେଲିକାଷ୍ଟ ପରେ ନିହାତି ରୂପେ ଏମାନେ ପୋଲିସକୁ ଯିବେ, ନିହାତି ରୂପେ କମ୍ପ୍ଲେନ ପୋଲିସ। ୟା ପରେ ଆମେ ବି ମଧ୍ୟ ଆଇଆଇସିଙ୍କ ଯୋଗାଯୋଗ କରିଥିଲୁ ବାଙ୍କି ଆଇଆଇସିଙ୍କ ସହିତ। ସିଏ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣା ଆମେ ଅନୁଧ୍ୟାନ କରିବୁ, ନିଶ୍ଚିତ ରୂପେ କେଉଁ ପର୍ଯ୍ୟନ୍ତ ଏ ଘଟଣା କାହାର ଅଛି, ହାତ ଅଛି, ତାକୁ ଆମେ ତଦନ୍ତ କରିକି ନିଶ୍ଚିତ ରୂପେ ଆମେ ପିଲା ଦୁଇ ଜଣଙ୍କୁ ଜଷ୍ଟିଫାଏ ଦବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ଅନନ୍ତ ରହିଥିଲା ପ୍ରତିନିଧି। ବାଙ୍କିରେ ଘଟଣା ସାମ୍ନାକୁ ଆସିଛି, ଦୁଇ ଜଣ କଲେଜ ପଢୁଆ ପିଲା କେମିତି ଠକାମିର ଶିକାର ହେଇଛନ୍ତି ଏବଂ ପ୍ରଥମେ ଅନଲାଇନରେ ଚାଟିଂ, ତାପରେ ଡେଟିଂର କଥା ଏବଂ ଡେଟିଂ ପାଇଁ ଆସିବା ପାଇଁ ପ୍ରେମିକାକୁ ଟଙ୍କା ମାଗିବା ଏବଂ ଯୁବକ ଦୁଇ ଜଣ ଟଙ୍କା ପଠାଇବା, ଜଣଙ୍କଠାରୁ 2000, ଜଣଙ୍କଠାରୁ 5000 ହଡ଼ପ କରିନେଇଛନ୍ତି ଏଇ ବଙ୍ଗୀୟ ଯୁବତୀ, ଯାହା ଗୋଟେ ଅନୁମାନ କରାଯାଉଛି ଯେ ଏମାନେ ବଙ୍ଗୀୟ ଯୁବତୀ। ତେବେ ପରବର୍ତ୍ତୀ ସମୟରେ ଚିଟିଂର ବା ଠକାମିର ଶିକାର ହେଉଛନ୍ତି ଏଇ ଯୁବକମାନେ। ତ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ସତର୍କ ସୂଚନା ପ୍ରତ୍ୟେକଟି ଯୁବପିଢ଼ିଙ୍କ ପାଇଁ, ଯେତେବେଳେ ଆପଣମାନେ ଚାଟିଂ କରୁଛନ୍ତି ଅନଲାଇନରେ ସେତେବେଳେ ସାବଧାନ ରୁହନ୍ତୁ, କାରଣ ହୁଏତ ଆପଣ ବି ଏଇ ଡେଟିଂ ଚକ୍କରରେ ଚିଟିଂର ଶିକାର ହେଇପାରନ୍ତି।